Hello guys, welcome back to Siali Beach. ତ ଶିଆଳି ବିଚ୍ ଆପଣମାନେ ଯଦି ପ୍ଲାନ୍ କରିଛନ୍ତି ଆସିବା ପାଇଁ, ପିକନିକ ଟୁରିଷ୍ଟ ପ୍ଲେସ, ପୁରା ବୋବାଲ ଲାଗିବ ଆଉ ବ୍ୟୁଟିଫୁଲ ଲାଗିବ। ହଉଛି ସି ବିଚ୍ ସହିତ ପୁରା ମଜା ପୁରା ଅଲଗା ପ୍ରକାର ଲାଗିବ। ତ ପାଖରେ ସି ବିଚ୍ ସହିତ ତ ଏପଟ ସାଇଡରେ ପୁରା ଚାଲିଛି ହଉଛି ପୁରା ଫିଷ୍ଟ। ତ ସାଙ୍ଗମାନେ, ଫିଷ୍ଟ ଦେଖିବା ପୁରା ମାନେ ସମୁଦ୍ର କୂଳକୁ ଆସିବା ଆଉ ଫିଷ୍ଟ କରିବା ଆଉ ସାଙ୍ଗସାଥି ସହିତ ପୁରା ବୁଲିବା, ପୁରା ମଜା ପୁରା ଅଲଗା ପ୍ରକାର ହବ। ତ ପାଖରେ ମିଳିଯାଉଛି ସବୁ ଦୋକାନ ବଜାର ସବୁ ମିଳିଯାଉଛି।
ଏମିତି ମିଳିଯାଏ।
ରିସୋର୍ଟରେ ବୁଲିବା, ପୁରା ବହୁତ ମଜା ନେବ। ସାଙ୍ଗମାନେ, ଆପଣମାନେ କେବେ ଆସନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ ଥରେ ଶିଆଳି ବିଚ୍ ବୁଲିଯିବ, ଜାଗାଟା ପୁରା ବହୁତ ଭଲ ଲାଗିବ। Okay, let's go, ready to start. ତ ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଶିଆଳି ବିଚ୍ରେ ପାଖରେ ସବୁ ବହୁତ ସାରା ଦୋକାନ ବଜାର ସବୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଦୋକାନ ବଜାର କ'ଣ କ'ଣ ମିଳୁଛି। ସବୁ ଆମକୁ ମିଳିଯିବ ପାଖାପାଖି। ତ ଏଠି ସବୁ ଏମିତି ଦୋକାନ ବଜାର ଅଛି, ଦେଖନ୍ତୁ, ପୁରା ବିଚ୍ ପାଖରେ ଆମକୁ ମିଳିଯିବ ଦେଖ।
ତ ଫାଇନାଲି ଆପଣ ଯଦି ଶିଆଳି ବିଚ୍ ଆସୁଛନ୍ତି, ଶିଆଳି ବିଚ୍ ପାଖରେ ଆପଣମାନଙ୍କୁ ଦେଖନ୍ତୁ ଦୋକାନ କତିରେ ଗୋଟେ ମିଳିଯିବ କିଛି ଜିନିଷ ଏମିତି। ଦେଖନ୍ତୁ, ଏପଟେ ସାଇଡ଼୍ରେ ଗ୍ୟାସ୍ ଅଛି, ତାପରେ ଏପଟ ସାଇଡ଼୍ରେ ହାଣ୍ଡି କୁଣ୍ଡି ଅଛି ରୋଷେଇ କରିବା ପାଇଁ, ପାଣି ବୋଟଲ ବି ଅଛି। ତ ଏଇଟା ହେଉଛି ଭାଇଙ୍କ ଦୋକାନ। ଭାଇ, ମାନେ କ'ଣ ମାନେ ଏନି ଟାଇମ୍ ମିଳିଯାଏ ମାନେ ଭଡ଼ାରେ ନା କ'ଣ?
ମାନେ ବର୍ଷ ସାରା ଆପଣ ଯେତେବେଳେ ଯୋଉ ମୋମେଣ୍ଟରେ ଆସିବ ମିଳିଯିବ। କିନ୍ତୁ ଏବେ ସିଜନ ଟାଇମରେ ଭିଡ଼ ରହୁଛି ତ ସେଥିପାଇଁ 2-4 ଦିନ ଆଗରୁ ବୁକିଂ କରିବା ପାଇଁ ପଡ଼େ ଆଉ।
ଆଚ୍ଛା, 2-4 ଦିନର ବୁକିଂ ଆଉ।
ମାନେ ଭିଡ଼ ରହୁଛି।
ନା, ଏବେ ତ ଆଭେଲେବଲ୍ ଅଛି ତ ନେଲେ ହେଇପାରିବ?
ଆଭେଲେବଲ୍ ଅଛି।
ଆଚ୍ଛା, ଆଭେଲେବଲ୍ ଅଛି ଏବେ ବି। ଫାଇନାଲି ଏବେ ବି ଆଭେଲେବଲ୍ ଅଛି, ମାନେ ପାଖରେ ନେଇ ଫିଷ୍ଟ କରିବା ପାଇଁ ବି ଆମକୁ ମିଳିଯାଉଛି। ବହୁତ ବଢ଼ିଆ ଜିନିଷଟା ଗୋଟା, ମାନେ ରୋଷେଇବାସ କରିବା, ଗ୍ୟାସ୍ କରିବା ପାଇଁ ବି ବୋହିକିରି ଆଣିବ କ'ଣ, ଏଠି ପାଖରେ ମିଳିଯାଉଛି, କ୍ୟାସ୍ ଦେଇ ନେଇଯିବ, ରୋଷେଇ କରିବ, ବାସ୍ ଏନ୍ଜୟ କରିବ ଆଉ, ନା କ'ଣ ଭାଇ? ହଉ, thank you ଭାଇ। ଓକେ। ତ ଭାଇ, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ତ ମେନସନ୍ କରିଦେଲେ ଚଳିବ?
ହଁ।
ଓକେ।
ତ ଫ୍ରେଣ୍ଡ, ଶିଆଳି ବିଚ୍ ଆସି ସାରିଲା ପରେ ପୁରା ଅଲଗା ପ୍ରକାର ମଜା ଲାଗିବ, ମାନେ ପିକନିକ କରିବା ପାଇଁ ଜାଗାଟା ପୁରା ବହୁତ ବୋବାଲ ଲାଗିବ। ତ ଚାଲନ୍ତୁ ଦେଖିବା ଏଠି ପାଖରେ ପାଖରେ ଆମକୁ ସବୁ କଣ କଣ ସବୁ ମିଳିଯାଉଛି। ତ ପାଖରେ ଆମକୁ ବହୁତ ଗୁଡା ଦୋକାନ ସବୁ ଅଛି, ମିଳିଯିବ ତ ଖାଇବା ପାଇଁ। ତ ଫାଇନାଲି ଚାଲନ୍ତୁ ଟିକେ ମିଟ୍ କରିବା।
ତ ଫାଇନାଲି ଏପଟ ସାଇଡ୍ରେ ଆମକୁ ମିଳିଯିବ ଗୁପଚୁପ ଗୁଡ଼ାକ ସେ କିଛି ମିଳିଯାଏ। ଏପଟ ସାଇଡ୍ରେ ଗୁପଚୁପ ଅଛି। ତ ଏପଟ ସାଇଡ୍ରେ ଦୋକାନ କେମିତି ଏମିତି ଅଛି। ତାପରେ ଏପଟ ସାଇଡ୍ରେ ଆଗରେ ବି ଆହୁରି ଦୋକାନ ଗୁଡ଼ା ଅଛି, ଦୋକାନ ବି ଏଠି ମିଳିଯାଉଛି। ତାପରେ ନୂଆ ବର୍ଷ ପାଇଁ ଏପଟରେ ବି ମିଳିଯାଉଛି ହଉଛି ଚାଟ୍ ଗୁଡ଼ାକ କିଛି ତିଆରି ହଉଛି, ଚାଟ୍ ଫାଟ୍, ଚାଟ୍ ଚାଉମିନ ଫାଉମିନ ପୁରା ତିଆରି ହଉଛି, ମିଳିଯାଉଛି। ଦୋକାନ ବଜାରରେ କିଛି ମାନେ କିଛି ସେମିତି କିଛି ନାହିଁ, ପୁରା ବହୁତ ବଢିଆ ଜିନିଷ ପାଖରେ ସବୁ ମିଳିଯିବ।
ଫାଇନାଲି ସି ବିଚ୍ କି ଆସିକିରି କାଳୁ କ'ଣ କରିଛି, ପୁଳା ଖଣ୍ଡ କିଟକାଟ ଆଉ ହଉଛି ଡାରି ମିଲ୍କ କିଣିଦେଇଛି। ଡାରି ମିଲ୍କ ପୁଅ କିଟକାଟ ଆଉ ଖାଇବ, କିଟକାଟ ଆଉ ନାଇଁ ଇଏ ଖାଇବ ଆଉ ନା ନାଇଁ ଖାଇଦେବୁ ନେ। ହଁ, ଫାଇନାଲି କିଟକାଟ ଟିକେ ଖାଇଦେବା, ବହୁତ ବଢ଼ିଆ ଲାଗୁଛି। ନା, କିଟକାଟ ଟିକେ ଖାଇଦିଅ ନା, ତମ କିଟକାଟ ଖାଇଦିଅ। ଫାଇନାଲି ଭଡ଼ାରେ ଏଠି ସବୁ ମାନେ ଗ୍ୟାସ୍ ଆଉ ପୁରା ହାଣ୍ଡି କୁଣ୍ଡି ସବୁ ମିଳିଯାଉଛି, ମାନେ ରୋଷେଇ କରିବା ପାଇଁ, ପୁରା ପିକନିକ୍ ମାନେ ଇଏ କରିବା ପାଇଁ। ଇଏ ଆମର ସି ବିଚ୍ କି ଆସି ଫାଇନାଲି ଖାଲି ଚକୋଲେଟ୍ କିଣି ଦଉଛି, KitKat. Final, let's go to ready to start. ବର୍ତ୍ତମାନ ଇଚ୍ଛା ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପରେ ଦେଖନ୍ତୁ ଏମିତି ଗୋଟେ ମୂର୍ତ୍ତି ଅଛି, ତାପରେ ପଡ଼ିଯିବ ପୁରା ସମୁଦ୍ର, ପୁରା ଅଲଗା ପ୍ରକାର ଲାଗିବ। ଏମିତି ବହୁତ ସାରା ଦୋକାନ ମିଳିସାରିଲା ପରେ ତାପରେ ଆସିଗଲା ଗୋଟେ ଷ୍ଟେଜ୍ ଫାଇନାଲି।
ତ ଫାଇନାଲି ମୋ ନଜର ଯାଇ ପଡ଼ିଯାଇଥିଲା ଟିକେ ଗୁପଚୁପ ଉପରେ। ମୁଁ ସିଧାସଳଖ ଯାଇ ଏକାଥରେ ଗୁପଚୁପ ବାଲା କତିରେ, ଭାଇ ଗୁପଚୁପ ଦିଅ।
ଗୋଟେ ଖାଇଦିଅ ଆଜ୍ଞା, ଖାଇଦିଅ, ଖାଇଦିଅ, ଗୁପଚୁପ ଖାଇଦିଅ।
ସାଙ୍ଗମାନେ, ଶିଆଳି ବିଚ୍ କତିରେ ବହୁତ ବଢ଼ିଆ ସୁବିଧା ଅଛି। ଗୁପଚୁପ ଖାଇବା ସହିତ, ଚାଟ୍ ଖାଇବା ସହିତ, ଚାଉମିନ ସହିତ, ମାନେ ବହୁତ ଗୁଡ଼ାଏ ଦୋକାନ ଅଛି। ଆମକୁ କିଛି ବି ନ ଆଣିକି ଆସିଲେ ବି ଚଳିବ, ଏଠି ସବୁ ମିଳିଯାଏ, ବହୁତ ସୁବିଧା ମିଳୁଛି। Let's go to ready to start. ବର୍ତ୍ତମାନ ଆମେ ଟିକେ ଗୁପଚୁପ ଖାଇ ଦେଇଥିଲୁ, ତ ଗୁପଚୁପଟା ବହୁତ ବୋବାଲ ଲାଗିଥିଲା। ତ 10 ଟଙ୍କାର 5 ପିସ୍ ଥିଲା, ଆମେ 20 ଟଙ୍କାର ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ବଟ୍ ଗୁପଚୁପ ଖାଇସାରିଲା ପରେ ମୋତେ ଟିକେ ଖଟା ପାଣି ଖାଇବା ପାଇଁ ଟିକେ ବୋବାଲ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ ଗୁପଚୁପ ସେମିତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। Let's go. But ଏପଟରେ ଆମ ଚୁଙ୍ଗ ପୁରା ଗୁପଚୁପ ପୁରା ଅଲଗା ପ୍ରକାର ଖାଇ ଚାଲିଛି ଟୋଟାଲି। ଭାଇ ପୁରା ଦେଇ ଚାଲିଛନ୍ତି, ୟାର 20 କ'ଣ 30 ଟଙ୍କା ବି ହେଇସାରିଲେ ଇଏ ଜାଣିପାରୁନି, କହୁଛି ମୁଁ ଖାଇ ଚାଲିବି ଖାଲି। ଫ୍ରେଣ୍ଡସ୍, ଗୁପଚୁପ ଖାଇସାରିଲା ପରେ ମୋ ପାଇଁ ଟିକେ ଆସିଯାଇଥିଲା ଖଟା ପାଣି, ମୁଁ ଟିକେ ପିଇଦେଲି, ପୁରା ଅଲଗା ପ୍ରକାର ଲାଗିଲା। Wow, show beautiful. ତ ଫାଇନାଲି ବିଚ୍ କତିରେ ଏତେ ବହୁତ ବଢ଼ିଆ ସୁବିଧା ଅଛି, ମାନେ ବିଚ୍ କୂଳରେ ମିଳିଯିବ ମୁଁ ଭାବି ହିଁ ନଥିଲି। ତାପରେ ଏପଟ ସାଇଡ଼୍ରେ ଭାଇ ପୁରା ବନାଉଛନ୍ତି ଆମର ଚାଉମିନ ଆଉ ଚାଟ୍ ଆଉ ମକା।
ତାପରେ ଏପଟ ସାଇଡ଼ରେ ପୁରା ବାଇକ୍ ଫାଇକ୍ ପୁରା ଥୁଆ ହେଇଛି, ପୁରା ବୋବାଲ ହିସାବରେ ପାର୍କିଂ ପୁରା। ତ ବୋବାଲ ହିସାବରେ ପୁରା ଗାଡ଼ି ଫାଡ଼ି ପୁରା ରହିଛି। ତ ସଣ୍ଡେରେ ଏଠି ବହୁତ ଲୋକମାନେ ଆସନ୍ତି ମାନେ ବୁଲିବା ପାଇଁ ଆଉ ପିକନିକ୍ ସ୍ପଟ୍ କରିବା ପାଇଁ, ରୋଷେଇବାସ କରି ମାନେ ଖାଇକି ପୁରା ଏନ୍ଜୟ ଧୁମ୍ ପୁରା ମାନେ ପିକନିକ୍ କରିବା ପାଇଁ ଜାଗାଟା ପୁରା ବହୁତ ବୋବାଲ ଅଛି। ତ ଏପଟ ସାଇଡ଼ରେ ଆଇସ୍କ୍ରିମ୍ ମିଳିଯାଉଛି।
ଶିଆଳି ବେଳାଭୂମି ସାଂସ୍କୃତିକ ମଞ୍ଚ ଉଦ୍ଘାଟନ ଉତ୍ସବ 18/5/2018। ଏମିତି ଅଛି ନଜାରା ପୁରା ଶିଆଳି ବିଚ୍ କ୍ୟାମ୍ପ, ତାପରେ ହାୱାଖାନା, ତାପରେ ଜଗନ୍ନାଥ ଟେମ୍ପଲ, ମହାବୀର ଟେମ୍ପଲ, ରାମତରା ବିଚ୍, ଜଟାଧାରୀ ମୁହାଣ। ଏମିତି ଅଛି ପୁରା ନଜାରା। ଦେଖନ୍ତୁ, ପୁରା ବହୁତ ବୋବାଲ ଅଛି ପ୍ଲେସଟା ଗୋଟେ।
ଫାଇନାଲ ଏପଟ ସାଇଡ ରେ ପୁରା ସି ବିଚ୍ ରେ ପୁରା ଭିତରେ ପୁରା ପିଲାମାନେ ସବୁ ଗାଧଉଛନ୍ତି, ପୁରା ଅଲଗା ପ୍ରକାର ପୁରା।
ଶୀତୁଆ ଶୀତୁଆ ପାଗରେ ସାଙ୍ଗମାନଙ୍କ ସହିତ କୁଆଡ଼େ ଗୋଟେ ପିକନିକ୍ ଯାଇ ଭୋଜି କରିବା ଗୋଟେ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ।
ତ ଫାଇନାଲି ବିଚ୍ କୂଳରେ ପୁରା ମଜା ପୁରା ଅଲଗା ପ୍ରକାର କରୁଛନ୍ତି ମାନେ ସବୁ ଆସିକିରି ପୁରା ଡିଆଁ ଡିଇଁ, ପୁରା ମସ୍ତି, ପୁରା ଧୁମଧାମ, ପୁରା ଅଲଗା ପ୍ରକାର ଲେବୁଲ। ଏପଟରେ ପୁରା ସବୁ ଲେଖା ଲେଖି କରୁଛନ୍ତି। ଦେଖନ୍ତୁ, ସମୁଦ୍ର କୂଳରେ ଆସିଲେ କଣ କରିବେ ସବୁ ଦେଖ। ଏପଟରେ ପୁରା ରୋଲା ଚାଲିଛି, ରୋଲା ଜମାନା। ତ ଫ୍ରେଣ୍ଡସ୍, ଏପଟରେ ପୁରା ଅଲଗା ପ୍ରକାର ଲେବୁଲ ଭାଇ। ସମୁଦ୍ର ବିଚ୍ ଆସି ସାରିଲା ପରେ ଆପଣମାନେ କଣ କରୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବା। Ready to let's go. ତ ଫାଇନାଲି ପୁରା ରୋଲା, ପୁରା ରୋଲା ଜମାନା। ସାଙ୍ଗମାନେ, ସମୁଦ୍ର କୂଳରେ କାଳୁକୁ ଗୋଟେ ବହୁତ ବଢିଆ ଜିନିଷ ମିଳିଗଲା। ଚାଲନ୍ତୁ ଦେଖିବା। କାଳୁ, କଣ ମିଳିଲା, କଣ ମିଳିଲା? ଫାଇନାଲି କାଳୁକୁ ମାଛ ମିଳିଗଲା। ଫାଇନାଲି ଫ୍ରାଏ କରିଦବା। ଆଉ ଫାଇନାଲି ମାଛ ମିଳିଗଲା। ହଁ, ଫାଇନାଲି କାଳୁକୁ ମାଛ ମିଳିଗଲା, ଦିଟା ମାଛ। ଫାଇନାଲି ଏଇଠି ଗୋଟେ ବହୁତ ବୋବାଲ ଘର ଥିଲା, ବଟ୍ ସେ ଘରଟା ଅଛା ନାହିଁ, ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇପଟରେ ଥିଲା ଘରଟା ଭାଙ୍ଗି। ବିଚ୍ କି ଆସି ସାରିଲା ପରେ ମଜା ପୁରା ଅଲଗା ପ୍ରକାର ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ହଉଛି ବିଚ୍ ର ମଜା ପୁରା କେମିତି କଣ ପୁରା ନିଆଯାଉଛି ପୁରା। ତାପରେ ଏପଟ ସାଇଡ ରେ ଆମକୁ ମିଳିଯାଉଛି ପୁରା ଫିଷ୍ଟ ଫିଷ୍ଟ କରିବା ପାଇଁ ପୁରା ବହୁତ ବୋବାଲ। ତାପରେ ଏପଟରେ ପୁରା ଗାଡି ଫାଡି ପୁରା ଆଣିକି ପୁରା ସମୁଦ୍ର ଭିତରେ ପୁରା ପାଖରେ ପୁରା ଉଠଉଛନ୍ତି ଫଟୋ ଫଟୋ ପୁରା ଅଲଗା ଲେବୁଲରେ। ତାପରେ ଏପଟରେ ଆହୁରି ଟାଇମିଂ ହେଇଗଲେ ବି ସବୁ ଲୋକମାନେ ସବୁ ଆସିବେ। ତ ଏପଟ ସାଇଡ ରେ ପୁରା ଗାଡି ପୁରା ଫୁଲ ଅଛି ପୁରା, ମାନେ ସବୁ ଲୋକ ପୁରା ଆସୁଛନ୍ତି ଧୀରେ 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 ଧୀରେ।
ଏପଟରେ ପୁରା ହଉଛି ଗୋଟେ ଷ୍ଟେଜ ଅଛି, ବଟ୍ ଷ୍ଟେଜଟା ଟିକେ ପ୍ରୋବ୍ଲେମ ହେଇଯାଇଛି। ତ ଷ୍ଟେଜଟା ଟିକେ ପୁରା ପ୍ରୋବ୍ଲେମ ହେଇଯାଇଛି, ଏମିତି ଅଛି। ତ ଗାଡ଼ି ପୁରା ହଜାର, ବଟ୍ ସଣ୍ଡେ ଟାଇମରେ ଏଠି ବହୁତ ଲୋକ ଆସନ୍ତି। ଆଉ ଯେହେତୁ ଆଜି ଫ୍ରାଇଡେ ମାନେ ଶୁକ୍ରବାର ଅଛି, ତ ଏଠି ଲୋକ କମ୍ ଅଛନ୍ତି। ସଣ୍ଡେରେ ପୁରା ବହୁତ ହାଉସଫୁଲ୍ ହୁଏ ଆଉ।
It's not a game, it's a rage thing.
ସାଙ୍ଗମାନେ, ସମୁଦ୍ର କୂଳରେ ଆମକୁ ମିଳିଗଲା 360 କଙ୍କଡ଼ା। ଆଙ୍କ ଆଖିମାନଙ୍କୁ ଦେଖିବ ମାନେ ଇଏ ପୁରା ଯେଉଁ ଟାଇପ୍ର ଅନେଇଥିବେ 360 ସବୁଆଡ଼କୁ ଘୁରିକିରି ଅନେଇଥିବେ। ଯେଉଁ ଲୋକ ଯିବ ମାନେ ସାଇକିନା ଦେଖିଥିବେ, ଯାଇ ଗାତରେ ପଶିଯିବେ। ବଟ୍ ଆମେ ଯାଇ ପୁରା ସେ କଙ୍କଡ଼ା କତିରେ ଆମେ ପୁରା ମୋବାଇଲଟାକୁ ଥୋଇ ଦେଇ ପୁରା ଭିଡ଼ିଓ କରିଥିଲୁ। Wow, so beautiful. ସାଙ୍ଗମାନେ, ଶିଆଳି ସି ବିଚ୍ ପିକନିକ୍ ପ୍ଲେସ୍ଟା କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ତ ପିକନିକ୍ କରି ପୁରା ବହୁତ ବଢ଼ିଆ ମଜା ଲାଗିବ। ତ ସାଙ୍ଗମାନେ, ରହିଲି, ଟାଟା, ବାଏ, ସି you. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
खत्म, bye bye, tata, good bye, गया।